ସ୍ୱାଗତ ଜଣେଇବି ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରେ, ଆଉ ସେମାନେ ହେଉଛନ୍ତି ତପସ୍ୱିନୀ ଭୋଇ, ତେଜସ୍ୱିନୀ ଭୋଇ ଏବଂ ବୈଶାଳୀ ମାନାଙ୍କୁ।
ପାନ ପରଜ ଆସିଲା ରଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ।
ଆଜି ମେଗା ଅଡ଼ିସନ୍ ଆଉ ପୁରା ସମସ୍ତେ ଆଜି ଲାଗୁଛନ୍ତି ସେମିତି ମେଗା ଅଡ଼ିସନ୍ ପାଇଁ ପୁରା ଫୁଲ୍ ଅନ୍ ମାଇଣ୍ଡ ସେଟ୍ କରିଛନ୍ତି ଆଉ ପ୍ରିପାରେସନ୍ କରିଛନ୍ତି। ତମ ତିନି ଜଣଙ୍କୁ ଦେଖିକି ପର୍ସନାଲି ମୋତେ ବହୁତ ଖୁସି ଲାଗୁଛି, ସ୍ପେଶାଲି ତପସ୍ୱିନୀ ଭୋଇ।
ଆଜ୍ଞା।
ତମର ବ୍ଲାକ୍ ଆଟାୟାର ମାନେ ଆମର ଏଇ ଯେଉଁ ଷ୍ଟେଜ୍ରେ ଟିକେ କ'ଣ କି ଟିକେ ଷ୍ଟାଇଲିଶ ମାନେ ପ୍ରେଜେନ୍ସଟା ତମର ଆଡ଼୍ କରୁଛି। ଓକେ, ବହୁତ ହି Stylish ଲାଗୁଛି ଆଜି, କାହିଁକିନା ତମ ଅଡ଼ିସନ୍ରେ ଯାହା ଦେଖିଥିଲି, ମେଗା ଅଡ଼ିସନ୍ ପାଇଁ ତମେ ପୁରା ଘରେ ଯାଇକି ପୁରା ମାଇଣ୍ଡ ସେଟ୍ କରିଛ, ବଢ଼ିଆ ସେ ପ୍ରିପେୟାର କରିକି ଯିବି, ନାଇଁ କି?
Thank you sir. ଆଜ୍ଞା।
ତ ଏବେ ମୁଁ ତମକୁ ଗୋଟେ ସିଚୁଏସନ୍ ଦେବି, ସେ ସିଚୁଏସନ୍ରେ ତମେ ନିଜକୁ କେମିତି ଫିଲ୍ କର ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ବା ସେ ସିଚୁଏସନ୍ରେ ନିଜକୁ, ତମେ ସେଇଟା ତମର ଫିଲିଙ୍ଗସଟାକୁ ସେୟାର କରିବ। ଓକେ?
ଆଜ୍ଞା।
ତମ ଭଉଣୀ ତମ ପାଖରେ ଅଛନ୍ତି, ନାଇଁ କି? ଓକେ। ଘରେ ଡେଫିନେଟଲି ଭାଇ ଭଉଣୀଙ୍କ ସମ୍ପର୍କ ମାନେ ଝଗଡ଼ା ତ ରହିବ ସେଇଟା, ନାଇଁ କି? ଟିକେ ନୋକଝୋକ ଲାଗି ରହିବ। ତ ଭାବିନିଅ ତମ ଭଉଣୀରେ ତମ ସହିତ ସବୁବେଳେ ଝଗଡ଼ା ହୁଏ ଘରେ।
ଆଜ୍ଞା।
କିନ୍ତୁ ତମେ ତମ ଭଉଣୀର ବୟଫ୍ରେଣ୍ଡର ମାନେ ଜାଣିଦେଇଛ ଯେ ତମ ଭଉଣୀର ଜଣେ ବୟଫ୍ରେଣ୍ଡ ଅଛନ୍ତି। ଓକେ, ତ ତମେ କେମିତି ତାକୁ ଚିଡ଼େଇବ ବା କେମିତି ସେ କଥାଟାକୁ ଘରେ ସମସ୍ତଙ୍କ ଆଗରେ ମାନେ ଜଣେଇଦେବ? ହୁଏତ ତମେ ଜଣେଇଦେବ ନା, ତ ସିଏ ତମକୁ ଅପୋଜ କରିବ।
ଆଜ୍ଞା।
ତମେ ଏଇଟା ଗୋଟେ ବଢ଼ିଆ ସିଚୁଏସନ୍, ମାନେ ଗୋଟେ ବଢ଼ିଆ ସୁଯୋଗ ତମ ପାଖରେ ଅଛି ତାକୁ ବ୍ଲାକମେଲ୍ କରିବା ପାଇଁ ଆଉ ତାକୁ ଚିଡ଼େଇବା ପାଇଁ, ଯେହେତୁ ସିଏ ତମ ସହିତ ସବୁବେଳେ ଝଗଡ଼ା କରେ। ତମେ ଜାଣିଦେଇଛ ତାର ଗୋଟେ ବୟଫ୍ରେଣ୍ଡ ଅଛି ଆଉ ସିଏ ଚୁପଚାପ ରାତିରେ ଗପୁଛି ଫୋନ୍ରେ।
ଆଜ୍ଞା।
ଓକେ, ତ ସେ ସିଚୁଏସନ୍ କେମିତି ତମେ ଆକ୍ଟ କରିବ, ଏଇନା ସେଇଟା କରିକି ଦେଖେଇବ। ରେଡ଼ି?
ରେଡ଼ି।
ଷ୍ଟାର୍ଟ।
ମମି, ତୁ ଜାଣିଛୁ ନା, ତୁ ଘରେ ରହୁଛୁ, ମୁଁ ତ ତୋ ପାଖରେ ରହୁନି। ହେଲେ ତୁ ଜାଣିଛୁ ସାନ ଭଉଣୀ କ'ଣ କଲାଣି? ତୁ ବି କେମିତି ଜାଣିବୁ? ସିଏ ତ ତାକୁ ଫୋନ୍ ଗୋଟେ ଦେଇ ଦେଇଛୁ ଯେ ସେ କ'ଣ କରୁଛି ନିଜେ ବି ବୁଝିପାରୁନି। ଯେତେବେଳେ ଦେଖ ସବୁବେଳେ କଲ୍ରେ ହିଁ କଥା ହେଉଥିବ। ତୁ ଜାଣିନୁ ସେ କ'ଣ କରୁଛି ଭିତରେ ଭିତରେ ରହିକି। ମୁଁ ତୋ ପାଖରୁ ଦୂରେଇ ରହିଛି, ହେଲେ ମୁଁ ଏମିତି କାମ କେବେ ବି କରିନି। ହେଲେ ସିଏ ଘରେ ରହି କ'ଣ ସବୁ କରୁଛି ତା ମାର୍କ କଲୁଣି? ସେ ଜାଣିଛୁ ନା ଜଣକୁ ଲଭ୍ କଲାଣି, ହେଲେ ତାର ଏଜ୍ ତ ହେଇନି ନା। ହେଲେ ସେ ଲଭ୍ ଏତେ ଚକ୍ରରେ କ'ଣ ଫସିଲାଣି? ସେ ଆଗକୁ ଆଉ କ'ଣ କରିବ ବା ଦେଖେ। ସେ ଲଭ୍ ଫଭ୍ କଲାଣି ମାନେ ଆଉ ନୁହଁ ତା କଥା। ତୁ ତାକୁ ଠିକ୍ ସେ ବାଟକୁ ଆଣେ, ନହେଲେ ସେ ପୁଣି ଅବାଟକୁ ହିଁ ଯିବ। ସେ ରାତିରେ କଥା ହେଉଛି ଜାଣିଛୁ ନା ଫୋନ୍ରେ? କାଲି ମୁଁ ଆସିଛି ଏଠିକି, ତା ପାଖରେ ଶୋଇଥିଲି, ଦେଖିଲା ବେଳକୁ ସେ କଥା ହେଉଛି। ତା ପଚାରିଲା, କହୁଛି, ଶୁଣୁ ଦିଦି ମୋ କଥା, ହେଲେ ମମିକି କହିବୁନି ମୁଁ ଯାହା କରୁଛି ଏବେ। ହେଲେ ମୁଁ ତତେ କେମିତି ନ କହିଥାନ୍ତି? ସେ ହେଉଛି ପା ଯାହା କରୁଛି କରୁ, ତା ଲଭ୍ଟାକୁ ତୁ ଆଗକୁ ନେଇଯା।
Okay Tapaswini, thank you.
Thank you.
Tejaswini.
ଆଜ୍ଞା ମ୍ୟାମ୍।
କେମିତି ନର୍ଭସ୍ ଅଛ?
ବହୁତ।
ବହୁତ। ଭଉଣୀକୁ ତ ଦେଖିଲେ ଏତେ ବଢିଆ ପରଫର୍ମ କଲେ, ତାପରେ ବି ନର୍ଭସ୍ ଲାଗୁଛି? ଦି ଜଣ ଯାକ ମାନେ ଘରେ କ'ଣ କଥା ହେଇକି ଆସିଛ? କିଏ କାହାକୁ ଅଲ୍ the best କହିଛି ଆଉ କିଏ ମନେ ମନେ ଭାବୁଛି ନା ଇଏ ଆଜି ନ ହଉ, ଆଜି ମୋର ହେଇଯାଉ ସିଲେକ୍ସନ?
ମ୍ୟାମ୍।
ଦି ଜଣ ଦି ଜଣଙ୍କୁ ଅଲ୍ the best କହିଛ? ଦି ଜଣ ଯାକ ଚାହୁଁଛ କି ଆମେ ଦି ଜଣ ଯାକ ଯାଉ?
ଆଜ୍ଞା ମ୍ୟାମ୍।
ବାଇଚାନ୍ସ କିଏ ଯଦି ନ ଯାଇପାରିଲା?
ନାଇଁ, ଯିବ, ମୋ ଭଉଣୀ ହିଁ ଯିବ।
ଆରେ କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଯେତେବେଳେ ଜଣକୁ ସିଲେକ୍ଟ କରାହେଲା, ଆଉ ଜଣେ ପୁରା ମନ ଦୁଃଖ କରିକି, ଜଣେ ଯିଏ ସିଲେକ୍ଟ ହେଲା ସିଏ ପୁରା ଖୁସି, ଆଉ ଯିଏ ସିଲେକ୍ଟ ହେଇନଥିଲା ତାର ଅବଭିୟସଲି ମନ ଦୁଃଖ ହେବ ନା ଟିକେ।
ମ୍ୟାମ୍, ଟିକେ ଦେହ ଭଲ ନଥିଲା ତ।
ଆଚ୍ଛା, ଆଜି ପୁରା ଠିକ ତ? ଆଜି ତ ବଢିଆ ପରଫର୍ମ କଲ।
ଆଜ୍ଞା।
ବାକି ତେଜସ୍ୱିନୀ, ତମ ପାଇଁ ଗୋଟେ ଆକ୍ଟ ଅଛି।
Yes ma'am.
ତମ ଭଉଣୀର ମ୍ୟାରେଜ ହେଇଯାଇଛି, ହେଲା? ସିଏ ତମ ଭିଣେଇ ଉପରେ ରାଗିକି ଘରକୁ ପଳେଇ ଆସିଛି। ତମ ଭିଣେଇ ଏବେ ଘରକୁ ଆସିଛନ୍ତି, କେମିତି ଦି ଜଣଙ୍କ ଭିତରେ ବୁଝାମଣା କରିକି ତାଙ୍କୁ ଘରକୁ ପଠେଇବ?
ଆଜ୍ଞା।
ତମ ଦିଦିକୁ ତମ ଭିଣେଇ ଘରକୁ ପଠେଇବ।
ଆଜ୍ଞା ମ୍ୟାମ୍।
ଠିକ ଅଛି, ଚલો ଷ୍ଟାର୍ଟ।
ଆରେ ତୁ କ'ଣ ରାଗିକି ପଳେଇ ଆସିଛୁ? ତମ ଘରେ ଯାହା ହବ, ତୁ କ'ଣ ତୋ ବାପା ଘରେ ଆସି ରହିବୁ? ତମ ଘର ମ୍ୟାଟର ତୁ ତମ ଘରେ ବୁଝିବୁ ନା, ଆମ ଘରକୁ କ'ଣ ପାଇଁ ଆସିଛୁ? ତମ ଘର ଝଗଡ଼ା ଆସି ଆମ ଘରେ ବହୁତ ବଡ଼ ଇସ୍ୟୁ ହେଲାଣି। ତୋ ଭାଇ ଆସିଛନ୍ତି, ତୁ ତାଙ୍କ ସହିତ ପଳା। ତୋର ଯିବାର ଇଚ୍ଛା ନାହିଁ, ତୁ ଆଉ କୁଆଡ଼େ ପଳା ପଛେ, ଆମ ଘରେ ତୁ ରହନି। ତ ତୁ ଆସିଲା କ'ଣ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ତୁ ତମ ଘରକୁ ତ ମାନେ ତୋ ଶାଶୁ ଘରକୁ ପଳା, ତୁ ସେଠି ରହିଲେ ବେଟର୍ ହେବ। ଏଠି ରହିଲେ ଆମର ଅସୁବିଧା ହେଉଛି, ମୋ ବାପା ମାଆଙ୍କୁ ଖରାପ ଲାଗୁଛି। ତ ତୁ ପଳା, ସେ ଭାଇ ଆସିଛନ୍ତି, ତୁ ତାଙ୍କ ସହିତ ପଳା। ତୋତେ ସେ ବୁଝାଉଛନ୍ତି ନା, ତୁ ଟିକେ ବୁଝ, ବୁଝିକି ଟିକେ ଭାବିକି ତାଙ୍କ ସହିତ ତୁ ତୋ ଶାଶୁ ଘରକୁ ପଳା।
Okay, thank you, all the best.
Thank you.
Vaishali, କେମିତି ଅଛନ୍ତି?
ଆଜ୍ଞା ସାର୍, ନମସ୍କାର। ବହୁତ ବଢ଼ିଆ।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ମେଗା ଅଡିସନ ପାଇଁ।
Thank you sir.
ଆଉ ଆଜିର ଯାହା ଏ ମଞ୍ଚରେ ଆପଣ କରିବେ ତା ପାଇଁ ବହୁତ ବହୁତ ଶୁଭେଚ୍ଛା।
Thank you sir.
Vaishali, ମୁଁ ଗୋଟେ ଆପଣଙ୍କୁ ସିଚୁଏସନଟେ ଦେଉଛି, ହଁ, ଭାରି ସହଜିଆ ସିଚୁଏସନ। ଆପଣ ଘରେ ଭାଇର ଆଇରନ୍ କରୁ କରୁ ଡ୍ରେସ୍ ପୋଡ଼ିଗଲା, ଆଉ ପୁରା ଦୋଷ ଆପଣ ବର୍ତ୍ତମାନ ଲାଗିଛନ୍ତି ଭାଉଜଙ୍କ ଉପରେ ଝାଡ଼ି ଦେବା ପାଇଁ ବା ଲଦି ଦେବା ପାଇଁ ତମ ପଏଣ୍ଟରେ। ଠିକ୍ ଅଛି, ବର୍ତ୍ତମାନ ଘରେ ସେ ସିଚୁଏସନ୍ ଆପଣ କ୍ରିଏଟ୍ କରୁଛନ୍ତି, ଭାଉଜଙ୍କ ଉପରେ ସବୁ କଥା ପକଉଛନ୍ତି।
ଲା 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 ଲା। ଏଇ ଟାଇମ୍ରେ ଗୋଟେ ଫୋନ୍ ଆସିବାର ଅଛି। ହଁ, ମୁଁ ବାହାରି ଗଲିଣି, ତୁ ପହଞ୍ଚେ, ମୁଁ ପହଞ୍ଚୁଛି। ହଁ, ଗଲା, ପୋଡ଼ିଗଲା। ଏବେ ସିଏ ଆସିଲେ ମୋତେ ପୋଡ଼ିଦବ। ଭାଉଜ, ଭାଇର ସାର୍ଟଟା ଆଇରନ୍ ପାଇଁ ବସେଇଛି, ତମେ ଟିକେ ଗଲ ଆଇରନ୍ଟା ଖୋଲିଦେଇ ଆସିବ, ମୋର ଟିକେ କାମ ଅଛି, ମୁଁ ଟିକେ ବାଥରୁମ୍ରୁ ଆସୁଛି, ପ୍ଲିଜ୍। ହଁ, ଜାଣିଦେଲା ବୋଧେ ମୁଁ କରିଛି, ଆଉ ଏବେ ମୋତେ ମାରିଦେବ। ଯାଉଛି। ହଁ କହ। ମୁଁ ଜାଣିକି କରିନି, ଫୋନ୍ଟା ଆସିଲା ବୋଲି ଲାଗିଗଲା। ହଁ, ଆରେ କହୁଛି ପରା ମୁଁ ଜାଣିକି କରିନି। ମା ଦେଖ ନା, ମୁଁ କ'ଣ କରିବି ଯେ, ତୋ ସ୍ତ୍ରୀକୁ ତ କହିଥିଲି ଆଇରନ୍ ଫିତାଟା ଖୋଲିଦେବା ପାଇଁ, ସେ ତ ଖୋଲିଲେନି, ମୋ ଦୋଷ କି? ଆଉ ସ୍ତ୍ରୀ ପଟ ନବୁ, ଆଉ ତୋ ସ୍ତ୍ରୀ ତ ସାଧୁଟା, କିଛି କରିନି, ଯାହା କରେ ଏ ଘରେ ମୁଁ ହିଁ କରେ। ଯା, ତୁ ମୋ ସହିତ କଥା ହନି। ବାପା ଦେଖ ନା, ଭାଉଜ ତମେ ଟିକେ ବୁଝାଅ ତାକୁ, ମୁଁ କିଛି କରୁନି, ପ୍ଲିଜ୍ ତମେ ବୁଝେଇ ଦିଅ, ମୁଁ ପରେ ତମ ସାଥ ଦେବି, ହେଲା? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହେଲା, ଶୁଣିଲୁ ତ, ମୁଁ କରିନି, ତୋ ସ୍ତ୍ରୀ କରିଛି, ତୁ ମତେ କିଛି କହନି, ମୋର ଡେରି ହେଲାଣି, ହେଲା, ମୁଁ ଯାଉଛି, ଭାଗ ଭାଗ, ମୁଁ ପରେ ଆସିଲେ କଥା ହେବି ତୋ ସହିତ।
ତପସ୍ୱିନୀ, ରଜ ବିଷୟରେ କିଛି ମାନେ ତମ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା ସାର୍। ଆଜ୍ଞା।
ତମେ କେତେ ବୁଝିଛ ରଜକୁ?
ଆଜ୍ଞା।
Okay, start.
ଓଡ଼ିଶାରେ ମୁଖ୍ୟତଃ 12 ମାସରେ 13 ପର୍ବ ପାଳନ କରାଯାଏ। ହେଲେ ଆମ ଓଡ଼ିଶାରେ ରଜ ପର୍ବକୁ ବହୁତ ହି ଭଲରେ ପାଳନ କରାଯାଏ। ଏଠି ଓଡ଼ିଶାର ଝିଅମାନେ ବହୁତ ସୁନ୍ଦରୀ, ତାଙ୍କରିମାନଙ୍କ ପାଇଁ ରଜ ପର୍ବଟା ପାଳନ କରାଯାଇଥାଏ। ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ଫାଷ୍ଟ ରଜ ସଜବାଜ, ସେକେଣ୍ଡ ରଜ ପହିଲି ରଜ, ଥାର୍ଡ଼ ରଜ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଫୋର୍ ରଜ ଭୂମି ଦହନ, ଫାଇଭ୍ ରଜ ବସୁମତୀ ସ୍ନାନ। ଏହି ରଜ ପର୍ବରେ ପୃଥିବୀ ମାତା ଆମର ରଜସ୍ୱଳା ହୋଇଥିବାରୁ ଏହି ପର୍ବଟିକୁ ପାଳନ କରାଯାଏ। ଏହି ପର୍ବକୁ ଆମର କୃଷିଭିତ୍ତିକ ପର୍ବ ବୋଲି କୁହାଯାଇଥାଏ। ଏହି ପର୍ବରେ ଆମର ଝିଅମାନେ ପାଦରେ ଅଳତା ଲଗେଇ, ପାଉଁଜି ଲଗେଇ, ଖାଲି ପାଦରେ ନ ଚାଲି କଦଳୀ ଫାଟୁଆରେ ଚାଲିଥାନ୍ତି। ଘରରେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ହୋଇକି ଝିଅମାନେ ଆମର ଖାଇଥାନ୍ତି, ପାନ ମଧ୍ୟ ଖାଇଥାନ୍ତି ଆଉ ଦୋଳି ବି ଖେଳିଥାନ୍ତି। ଦୋଳିରେ ଖେଳିଲେ ଭାଇମାନେ ତାଙ୍କର ରଜର ରାଜା ହୋଇ ତାଙ୍କୁ ଝୁଲାଇଥାନ୍ତି ଆଉ ସେଇ ଭଉଣୀମାନେ ସେ ଗୀତ ଗାଇଥାନ୍ତି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Thank you.
Thank you sir.
Tejaswini.
Yes ma'am.
କ'ଣ ଖାଇକି ଆସିଛ?
ଇଟଲି ତରକାରୀ।
ମୋର ବହୁତ ଫେଭରେଟ୍ ଖାଇବା ଗୋଟେ ଅଛି ଜାଣିଛ, ଓଡ଼ିଆ, ସବୁ ଓଡ଼ିଆ ମାନଙ୍କର ଫେଭରେଟ୍, ଇନଫ୍ୟାକ୍ଟ ନନ୍ ଓଡ଼ିଆ ମାନେ ବି ବହୁତ ଭଲ ପାଆନ୍ତି ଗରମ ଦିନରେ ଖାଇବାକୁ। ସେଇଟା ଓଭିୟସଲି ପଖାଳ।
ପଖାଳ।
ହେଲା ତ, ପଖାଳ ବିଷୟରେ ତମେ ଟିକେ କୁହ।
ପଖାଳ ହେଉଛି ଓଡ଼ିଶାର ମୁଖ୍ୟ ଖାଦ୍ୟ। ଓଡ଼ିଆମାନେ ତାକୁ ବହୁତ ପସନ୍ଦ କରିଥାନ୍ତି। ପଖାଳ ଖାଇବା ହେଉଛି ଦେହ ପାଇଁ ବହୁତ ଭଲ, ବେସିକାଲି ଖରାଦିନେ। ପଖାଳର ପ୍ରସ୍ତୁତି: ଯେଉଁ ଭାତ ଆମର ବଳି ପଡ଼ିଥାଏ, ତା ଦେହରେ ପାଣି ଦେଇ ରଖିଦେଲେ ସକାଳେ ସେ ପଖାଳ ରୂପେ ହେଇଯାଇଥାଏ। ସେଥିରେ ଲେମ୍ବୁ ଚିପୁଡ଼ିକି ଖାଇଲେ ଟାର୍ଟାରିକ୍ ଅମ୍ଳ ଆମକୁ ମିଳିଥାଏ ବା ଏସିଡ଼୍ ମିଳିଥାଏ। ସେଥିରୁ ଆମକୁ ଇମ୍ୟୁନିଟି ବି ମିଳିଥାଏ। ସେଇଟା ଖାଇବା ଦେହ ପାଇଁ ବହୁତ ଭଲ ବି, ବେସିକାଲି ସମସ୍ତେ ଖାଆନ୍ତି। Thank you ma'am.
Okay, thank you.
Vaishali, ଆଜି ଆମେ ସମସ୍ତେ ମୋ ଇଣ୍ଡଷ୍ଟ୍ରି ଯେତେ ଓଡ଼ିଆ କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ମନ ଊଣା ମିହିର ସାର୍ ଆମ ଗହଣରେ ନାହାନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସିଏ ନାହାନ୍ତି, କିନ୍ତୁ ତାଙ୍କ ସିନେମା ମାଧ୍ୟମରେ ସିଏ ଆମ ସହିତ ସବୁବେଳେ ଅଛନ୍ତି ଆଉ ରହିବେ। ଆମେ ସବୁବେଳେ ତାଙ୍କ ସିନେମା ଦେଖୁଛୁ, ତାଙ୍କ ଡାଇଲଗ୍ସ ଆମ କାନରେ, ତାଙ୍କ ସ୍ୱର ଆମ କାନରେ ବାଜୁଛି। ତ ମୁଁ ଚାହିଁବି ଆପଣ ମିହିର ସାର୍ଙ୍କ ଉପରେ, ମିହିର ଦାସଙ୍କ ଉପରେ କିଛି କୁହନ୍ତୁ।
ରାଜ୍ୟ ଓଡ଼ିଶା, ମନ ଓଡ଼ିଆ। ଓଡ଼ିଶା ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ସେହି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ମହାନ ଅଭିନେତା ଥିଲେ ମିହିର ଦାସ। ସେ 1959 ମସିହା ଫେବୃଆରୀ 17 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଜି ସେ ଆମ ଗହଳିରେ ଉପସ୍ଥିତ ନାହାନ୍ତି ସତ, କିନ୍ତୁ ତାଙ୍କର ଭଲ ପାଇବା, ତାଙ୍କର ସ୍ମୃତି ଆଜି ମଧ୍ୟ ଆମ ହୃଦୟରେ ସାଇତି ହୋଇ ରହିଛି। ସେ ସ୍କୁଲ ମାଷ୍ଟର ନାମକ ଚଳଚ୍ଚିତ୍ରରେ ସର୍ବପ୍ରଥମେ ଅଭିନୟ କରି ନିଜର ଅଭିନୟ ଜୀବନଟିକୁ ଆରମ୍ଭ କରିଥିଲେ। ପରେ ପରେ ସେ ନିଜର ଅଭିନୟ ଦ୍ୱାରା ସାରା ଓଡ଼ିଶାବାସୀଙ୍କର ମନ ଜିଣି ପାରିଥିଲେ ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତି କରିଥିଲେ। ଯେମିତିକି 1998ରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାପରେ 2005 ମସିହାରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ପ୍ରେମ ଅଢ଼େଇ ଅକ୍ଷର ଭଳି ସିନେମା ଗୁଡ଼ିକରେ ନିଜର ଅଭିନୟ ସାହାଯ୍ୟରେ ସେ ସମସ୍ତଙ୍କର ମନ ଜିଣିଥିଲେ। ସେ ଥିଲେ ତିନି ଦଶକର ଜଣେ ଅଭିନେତା। ନାୟକ, ଖଳନାୟକ, ହାସ୍ୟ ଅଭିନେତା ରୂପରେ ସେ ପରିଚିତ। ସେ ନିଜ ଜୀବନକାଳ ସମୟରେ 200ରୁ ଅଧିକଟି ସିନେମା କରିଛନ୍ତି ଏବଂ ସେ ଆଜି ନଥିଲେ ମଧ୍ୟ ଆମ ସମସ୍ତଙ୍କ ହୃଦୟରେ ତାଙ୍କର ଭଲ ପାଇବା ସବୁଦିନ ପାଇଁ ସାଇତି ହୋଇ ରହିଥିବ। We love you, Mihir sir, we love you.
Thank you, thank you so much. ଗୁଡ଼ାଏ ଇନଫର୍ମେସନ୍ ଥିଲା ଆଣ୍ଡ କେଉଁଠି ନା କେଉଁଠି ସ୍ଥିର କରିଦେଲେ ମୋତେ କହିବାର ଅଛି, ମୁଁ କହିଦେଇକି ସାରିଦେବାର ଅଛି, ବଟ୍ ଭଲ ଥିଲା। Thank you, thank you so much.
Thank you.
ତ ଆମେ ଆପଣ ସମସ୍ତଙ୍କ ଡ୍ୟାନ୍ସ ଟିକେ ଦେଖିଦେବା।
ଆଜ୍ଞା।
Okay, music please.
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ଲ ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ?
ତିନି ଜଣଙ୍କର ପରଫର୍ମାନ୍ସ ଓଭରଅଲ୍ ଆମେ ଯାହା ଫିଲ୍ କଲୁ, କେଉଁଠି ନା କେଉଁଠି କାହାର କେଉଁଥିରେ ଫୋଟେ ଭଲ ରହିଛି, କିଏ କେଉଁଥିରେ ଭଲ ଅଛନ୍ତି, କେଉଁଥିରେ କିଏ ଟିକେ ପୁରା କନଫିଡେନ୍ସ ଟିକେ କମିଯାଉଛି। ବଟ୍ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ବୈଶାଲୀଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଯେଉଁଥିପାଇଁ ବୈଶାଲୀ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ବହୁତ ଚାନ୍ସେସ୍ ଅଛି ଆପଣ ଗାଲା ରାଉଣ୍ଡକୁ ଆସିପାରନ୍ତି। ଠିକ୍ ଅଛି? ତ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
That's it.
Thank you so much. ତେଣୁ ରେଜଲ୍ଟ ଜାଣିସାରିଛେ, ବାକି ଆଉ ଟିକେ କସରତ କରିବା, ମେ ବି ନେକ୍ସଟ ସିଜନରେ ଆମେ ଆଉଥରେ ଟ୍ରାଏ କରିବା। All right, Thank you so much and Vaishali, congratulations.
Yes, ma'am.
Thank you, ma'am.
Thank you, thank you, please.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।